କାଲି ଘଟଣା ଘଟିଲା ପରେ ମୁଁ ଏଫଆଇଆର୍ ଦେଇଥିଲି। ପୋଲିସ ଯେଉଁ କହୁଛି ଆମ ପୋଲିସ ଆମ ସୁରକ୍ଷା, ଆ ଦେହରେ ଗୋଟେ ଜିନିଷ ଦେଖନ୍ତୁ, ଦିନ ଦ୍ୱିପହରେ ଗୋଟେ ସିନିୟର ସିଟିଜେନ୍ 62 ଏଜ୍ର ମୋ ମା, ସିଏ ସୁରକ୍ଷିତ ନୁହନ୍ତି ରୋଡ଼ ଉପରେ। ଜଣେ ଆଜିକା ଡେଟ୍ରେ କୌଣସି ମହିଳା, କୌଣସି ଝିଅ, ବୋହୂ, ଏମାନେ ଆଜିକା ଡେଟ୍ରେ ରାସ୍ତା ଉପରେ ସୁରକ୍ଷିତ ନୁହନ୍ତି। ପୋଲିସ ଯଦି ଠିକ୍ ଟାଇମ୍ରେ, ସଠିକ୍ ଟାଇମ୍ରେ ଯଦି ପେଟ୍ରୋଲିଂ କରନ୍ତା, ତାହେଲେ ସାୟଦ ଏ ଘଟଣା ଆଜିକା ଡେଟ୍ରେ ହୁଅନ୍ତାନି। ଆଉ ମୁଁ ଏଫଆଇଆର୍ ଦେଲା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଯେଉଁ ଗାଡ଼ି ନମ୍ବରରୁ ସେମାନେ ଆସିକି ଦୁର୍ବୃତ୍ତ ଚେନ୍ ଛଡ଼େଇକି ନେଇଥିଲେ, ସେ ଗାଡ଼ି ଆକ୍ଚୁଆଲି ଚୋରି ହେଇଛି। ଆମେ ଯେତିକି ଖବରରୁ ପାଇଛୁ ପୋଲିସଠୁ, ଗାଡ଼ି ଚୋରି ହେଇଛି। ଆଉ ଆଇଆଇସି ପ୍ରତିଶ୍ରୁତି ଦେଇଛନ୍ତି ଇମିଡ଼ିଏଟ୍ ଆକ୍ସନ୍ ନେଇକି ତାଙ୍କୁ ଧରିବେ ବୋଲି।
ଗାଡ଼ି କେବେ ଚୋରି ହେଲା?
କାଲି ହିଁ ଚୋରି ହେଇଛି। କାରଣ ସେଇ ଆକ୍ୟୁଜ୍ ଯେଉଁ ଗାଡ଼ି ଯାହାର ଓନର୍ ଯିଏ, ତାଙ୍କ ଘରକୁ ପୋଲିସ ଯାଇଥିଲେ। ପୋଲିସ ଯାଇକି ସେମାନେ ପୋଲିସକୁ ତାଙ୍କର ଏଫଆଇଆର୍ କପି ଦେଖେଇଛନ୍ତି, ରିଟର୍ନ ଷ୍ଟେଟମେଣ୍ଟ ଦେଖେଇଛନ୍ତି କି ତାଙ୍କର ଗାଡ଼ି ଚୋରି ହେଇଛି ବୋଲି। ଆଶା ତ ରଖୁଛୁ, କାରଣ ପୋଲିସ ଯେତେବେଳେ କହୁଛି ଆମ ପୋଲିସ ଆମ ସୁରକ୍ଷା, ତ ଆମେ ଆଶା ରଖୁଛୁ କି ପୋଲିସ ତା'ର ଉଚିତ ପଦକ୍ଷେପ ନେବ, ଉଚିତ ଶାସ୍ତି ଦେବ।